Baby, my baby.
Dad.
ଆରେ ମା, ତୁ ଜାଣିନୁ, ଇଏ ତ ଅମର ଭାଇର ସ୍ତ୍ରୀ, ମାନେ ତୋ ଭାଉଜ।
ଓ ଭାବି, I mean ମୋ ସୁନା ନାକି ଭାଉଜ।
ହଁ, ହେଲା ହେଲା ହେଲା।
ହେଲେ ମା, ଇନ୍ଦୁ ସିନା ତୋ ଭାଉଜ, ହେଲେ ମୁଁ ଚାହୁଁଛି ଇନ୍ଦୁ ତୋତେ ବି ଭାଉଜ ବୋଲି ଡାକୁ।
ନୋ ଡାଡ୍, ନୋ। ମୁଁ ଆପଣଙ୍କୁ ବାରମ୍ବାର ମନା କରିସାରିଛି, ମୁଁ ଲାଇଫରେ କେବେ ମ୍ୟାରେଜ କରିବିନି।
ଏ ମା, ମୁଁ ତୋତେ ଅନେକ ଥର ବୁଝେଇଛି ରେ ମା, ଏମିତି ଏକ ପରିସ୍ଥିତିରେ ତୋର ମ୍ୟାରେଜ କରିବାଟା ନିହାତି ଦରକାର। ତା ନହେଲେ ଅର୍ଚ୍ଚିତାକୁ ଭଲ ପାଉଥିବା ଆଦିତ୍ୟର ପାଗଳାମି କେବେ ବି ଭଲ ହେଇପାରିବ।
କିନ୍ତୁ ଡାଡ୍।
ଏଲିନା, ମନା କରନି। ଏଲିନା, ତମେ ମନା କରନି। ଏଇଟା ହଉଛି ମୋ ସାନ ଭାଇର ଜୀବନ ମରଣର ସମସ୍ୟା। ଆଉ ତମେ ଚାହିଁଲେ ମୋ ସାନ ଭାଇ ଏ ବିପଦରୁ ଉଦ୍ଧାର ହେଇପାରିବ।
ଏବେ ତା ସାନ ଭାଇକି ନେଇ ତା ବଡ଼ ଭାଇ ଏଠି ଆସି ପହଞ୍ଚିଯିବ।
ଏ ଏଲିନା, ତମେ ମୋ ସାଙ୍ଗରେ ଭିତରକୁ ଚାଲ। ମୋ ସାନ ଭାଇ ବିଷୟରେ ମୁଁ ତମ ସବୁ କଥା ବୁଝେଇଦେବି। ଆସ ଏଲିନା, ଆସ, ପ୍ଲିଜ ମନା କରନି।
ଯା ମା।
ଏଲିନା।
ଯା, ଯା ମା।
ଛାଡ଼, ଛାଡ଼ ମତେ।
ମୋ ବାବାଟା ପରା, ଚାଲ। ମୋ ବାବାଟା ପରା।
ଏଇଟା କାହା ଘର? ମତେ କାହିଁକି ଏଠିକି ଆଣିଛ?
ଏଇଟା ପରା ଅର୍ଚ୍ଚିତାର ଘର।
ଏଇଟା ଅର୍ଚ୍ଚିତାର ଘର?
ହଁ।
ଆଦିତ୍ୟ, ତମେ ମତେ ଚିହ୍ନି ପାରୁନ? ମୁଁ ହଉଛି ଅର୍ଚ୍ଚିତାର ଡାଡି।
ହଁ, ଏ ଆଦି, ଅର୍ଚ୍ଚିତା ଏଇ ଘରେ ଅଛି।
ନାଇଁ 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 ନାଇଁ, ମୋ ଅର୍ଚ୍ଚିତା ନାହିଁ। ମୋ ଆଖି ଆଗରେ ସିଏ
ନାହିଁ ନାଇଁ ରେ, ଅର୍ଚ୍ଚିତା ଭଲ ହେଇଯାଇଛି। ମେଡିକାଲରୁ ଭଲ ହେଇ ସେ ଘରକୁ ଫେରିଛି।
ମୋ ଅର୍ଚ୍ଚିତା ଭଲ ହେଇଯାଇଛି?
ହଁ।
ମୋ ଅର୍ଚ୍ଚିତା ଫେରି ଆସିଛି?
ହଁ ରେ।
ହଁ, ଆଦିତ୍ୟ, ତମେ ଯେମିତି ଅର୍ଚ୍ଚିତାକୁ ଝୁରି ହଉଛ, ତମକୁ ସେମିତି ଅର୍ଚ୍ଚିତା ଝୁରି ହେଇ ହେଇ ସେ ପାଗଳାମି କରୁଛି। ତମକୁ ନ ପାଇଲେ ସେ ସୁଇସାଇଡ କରିଦବ, ଆତ୍ମହତ୍ୟା କରିଦବ।
ନାଇଁ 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 ନାଇଁ, ମୋ ଅର୍ଚ୍ଚିତାର କିଛି ହବନି, କିଛି ହବନି ତାର। କାହିଁ ମୋ ଅର୍ଚ୍ଚିତା? କୋଉଠି କୋଉଠି ମୋ ଅର୍ଚ୍ଚିତା?
ଆଦିତ୍ୟ।
ଅର୍ଚ୍ଚିତା!
ନାଇଁ ଉର୍ମି, ସେ ଅର୍ଚ୍ଚିତା ନୁହେଁ, ସେ ଏଲିନା।
ଭାଇ!
ଆରେ, ଅର୍ଚ୍ଚିତା ସେଦିନ ମରିସାରିଛି। କଳା ରାତିର କଳା ମଣିଷ ଅର୍ଚ୍ଚିତାକୁ ସେଦିନ ମାରି ଦେଇଛି। ଏଲିନା କେବେ ହେଲେ ଆଦିତ୍ୟ ପାଇଁ ଅର୍ଚ୍ଚିତା ହେଇପାରିବନି। ଆଉ ଆଦିତ୍ୟ ସାଙ୍ଗରେ ଏଲିନାର ବାହାଘର ମୁଁ କେବେ ବି କରାଇ ଦେବିନି।
କାହିଁକି କରେଇଦେବନି? ଯୋଉ ଅର୍ଚ୍ଚିତାକୁ ପାଇବା ପାଇଁ ତମେ ଏତେ ଅଘଟଣ ଘଟେଇଦେଲ, ଯୋଉ ଅର୍ଚ୍ଚିତା ଜୀବନରୁ ଆଦିତ୍ୟକୁ ହଟେଇ ଦେବା ପାଇଁ ମତେ ମିଛ ପ୍ରେମିକା ସଜେଇ ଏ ଘରକୁ ନେଇ ଆସିଲ, ମୁଁ ତ ଆଦିତ୍ୟଙ୍କ ସ୍ତ୍ରୀ ହେଇପାରିଲିନି। ପରିସ୍ଥିତି ଏମିତି ହେଲା ଯେ ମତେ ତାଙ୍କ ବଡ଼ ଭାଇଙ୍କୁ ବାହା ହେବାକୁ ପଡ଼ିଲା। ତମରି ସ୍ୱାର୍ଥ ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା। ଯେତେ ଚେଷ୍ଟା କଲେ ବି ତମେ ତ ଅର୍ଚ୍ଚିତାକୁ ଫେରି ପାଇବନି। ଆଦିତ୍ୟଙ୍କର ସର୍ବନାଶ ତମେ କାହିଁକି କରିବ?
ଏ ଦୁନିଆରେ ଯଦି କେହି ମୋର ଗୋଟାଏ ଶତ୍ରୁ ଥାଏ, ତାହେଲେ ସେ ହଉଛି ଆଦିତ୍ୟ। ସେ ଆଦିତ୍ୟ ପାଇଁ ମୁଁ ଅର୍ଚ୍ଚିତାକୁ ପାଇପାରିଲିନି। କଳା ରାତିର କଳା ମଣିଷ ଅର୍ଚ୍ଚିତାକୁ ମାରି ସାରିଛି। ଆଉ ଏବେ ମରିବ ସେ ଆଦିତ୍ୟ।
ଭାଇ, ତମେ ଚୁପ୍ ହେଇଯାଅ। ତମେ ଭୁଲି ଯାଉଛ ଘର ଭିତରେ ମୋ ଶାଶୁ ଅଛନ୍ତି। ଆହୁରି ବି ଭୁଲି ଯାଉଛ ମୋ ଶାଶୁ ଆମ କଥା ସବୁ ଶୁଣି ପାରୁଛନ୍ତି।
ଆରେ ଶୁଣନ୍ତୁ, ମୁଁ ତ ଚାହୁଁଛି ତମ ଶାଶୁ ସବୁ କଥା ଶୁଣନ୍ତୁ। ସେ ସବୁ କଥା ଶୁଣି ସାରିଲା ପରେ ଏଲିନା ସହିତ ଆଦିତ୍ୟର ବାହାଘର ସେ କେବେ ବି କରାଇ ଦେବେନି। ଏ କଥା ମୁଁ ତାକୁ ଶୁଣେଇ ଶୁଣେଇ କହିବି, ଶୁଣେଇ ଶୁଣେଇ।
ଶୁଣାଇ ଶୁଣେଇକି କହୁଥାଅ, ହେଲେ ମୁଁ ତମର ଆଉ କିଛି କଥା ଶୁଣିବିନି। ତମ ହାତର ଖେଳନା କଣ୍ଢେଇ ମୁଁ ଆଉ ନାଚି ପାରିବିନି।
ମାନେ?
ମାନେ।
ତମରି କଥାରେ ମୋ ଜୀବନକୁ ମାଟି କରିସାରିଲା ପରେ ଆହୁରି ମାନେ ପଚାରୁଛ? କେବଳ ତମରି ପାଇଁ, ତମରି ପାଇଁ ବିନା ଦୋଷରେ ଏ ପରିବାର ଲୋକଙ୍କୁ ମୁଁ କନ୍ଦେଇ କନ୍ଦେଇ ଦରମରା କରିସାରିଲିଣି। ହେଲେ ଆଉ ମୁଁ ପାରିବିନି। ଦୟାକରି ତମେ ଏଠୁ ଚାଲିଯାଅ, ଆଉ କେବେ ଯେମିତି ତମ ପାଦ ଏ ଘରେ ନ ପଡେ।
ଏ ଉର୍ମି,
ଉର୍ମି ତା ଭାଗ୍ୟକୁ ଆଦରି ଏଇଠି ପଡି ରହିବ। ଆଜି ପର୍ଯ୍ୟନ୍ତ ଅଂଶୁମାନଙ୍କର ମିଛ ସ୍ତ୍ରୀ ହେଇ ଆସିଥିବା ଉର୍ମି ଏବେଠୁ ତାଙ୍କ ସତ ସ୍ତ୍ରୀ ହବ।
ଏ ଉର୍ମି, ତୁ କିଛି ବି ଠିକ କରନୁ। ଆରେ ଅଂଶୁମାନ ସ୍ତ୍ରୀ ହେଇ ତୁ ପାଇବୁ କଣ? ମୋ ଟାର୍ଗେଟକୁ ମୁଁ ଆଚିଭ୍ କରିସାରିଲା ପରେ ମୁଁ ତତେ ଏଠୁ ନେଇ ଗୋଟେ ଭଲ ବର ସାଙ୍ଗରେ ବାହାଘର କରିଦେବି।
ମୋ ବାହାଘର ସରିଯାଇଛି। ମୁଁ ମୋ ମନକୁ ବୁଝେଇ ଦେଇଛି, ଅଂଶୁମାନ ହିଁ ମୋ ପାଇଁ ଏ ଦୁନିଆରେ ସବୁଠାରୁ ଭଲ ବର।
ଏ ଉର୍ମି, ମୋ ମୁଣ୍ଡ ଖରାପ କରନା କହୁଛି।
ନହେଲେ କଣ କରିବ? କଣ କରିବ ତମେ?
ଏ ଉର୍ମି, ମୋ କଥାରେ ଏପଟ ସେପଟ ହେଲେ ମୁଁ ବାଧ୍ୟ ହେଇ ଭୁଲିଯିବି ତୁମ ଭଉଣୀ ବୋଲି। ଆଉ ବାଧ୍ୟ ହେଇ ମୁଁ ତତେ
କଣ କରିବ? ମାରିବ? ମାର, ଆରେ ମାର ମତେ।
ହଁ ମାରିଦେବି, ଏବେ ମାରିଦେବି, ଏବେ ଏଇ ସାଙ୍ଗେ ସାଙ୍ଗେ।
ଚୁପଚାପ ସେଇଠି ଠିଆ ହୁଅ, ଆଉ ପାଦେ ଆଗେଇବ ତ ତମ ଅବସ୍ଥା ମୁଁ ଏମିତି କରିବି, ତମ ଡେଡ୍ ବଡି ପୋଷ୍ଟମର୍ଟମ କରିବାକୁ ଡକ୍ଟରକୁ ପ୍ରୋବ୍ଲେମ ହବ।
ବାସ୍, ମୋ ଶତ୍ରୁମାନଙ୍କ ଲିଷ୍ଟରେ ଆଜିଠାରୁ ତୋ ନାଁଟା ବି ଲେଖା ହେଇଗଲା। ଆଉ ଯିଏ ମୋର ଶତ୍ରୁ ହୁଏ ତା ଅବସ୍ଥା କଣ ହୁଏ କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଛୁ। ଏ ଉର୍ମି, ଭୁଲି ଯାନି ସେ କଳା ରାତିର କଳା ମଣିଷ କଥା।
ସେ କଳା ମଣିଷକୁ ମୁଁ ସପୋର୍ଟ କରୁଥିଲି ବୋଲି ସିଏ ସହର ସାରା କ୍ରାଇମ କରିଚାଲିଥିଲା, ଗୋଟାଏ ପରେ ଗୋଟାଏ ମର୍ଡର କରିଚାଲିଥିଲା। ହେଲେ ମୁଁ କହୁଛି, ୟା ପରେ ମରିବ ତମେ। ତମକୁ ଆଉ କେହି ମାରିବେନି, ତମକୁ ମାରିବ ଏ ଉର୍ମି।
ୟସ୍, ଚ୍ୟାଲେଞ୍ଜ କରିବାକୁ ଏ ଡାନି ବହୁତ ଭଲ ପାଏ, ହେଲେ ତା ସହିତ ଆଉ କେହି ଚ୍ୟାଲେଞ୍ଜ କରିବନି, କରିବ ତା ଭଉଣୀ।
ଠିକ ଅଛି, ମୁଁ ତମକୁ ଭାଇ ବୋଲି ଗ୍ରହଣ କରିନେବି, କିନ୍ତୁ ତମେ ସେ ଭୁଲ ରାସ୍ତାରୁ ଫେରି ଆସ।
ବାସ୍, ଆଉ ସେ ଆଡଭାଇସ୍ ଦବା ମତେ ଦରକାର ନାହିଁ। ଏ ମୁଁ କହୁଛି ଶୁଣ, ସେଲିନା ସହିତ ଆଦିତ୍ୟର ବାହାଘର କେବେ ବି ହେଇପାରିବନି। ଏଇଟା ହଉଛି ମୋର ଶେଷ କଥା।
ମୋ ଶେଷ କଥାଟା ବି ଶୁଣି ରଖ। ଏଲିନା ଆଦିତ୍ୟକୁ ବାହା ହେଇ ଏ ଘରକୁ ଅର୍ଚ୍ଚିତାର ପରିଚୟ ନେଇ ଆସିବ, ଆଉ ମୁଁ ଅପେକ୍ଷା କଲି କିଏ ତାର କଣ କରିବ।
ମୁଁ ବି ଅପେକ୍ଷା କଲି, ଏଲିନା ଅର୍ଚ୍ଚିତାର ପରିଚୟ ନେଇ ଏ ଘରକୁ ସାନ ଭଉଣୀ ଆହି ଆସିବ ତ ଆସୁ, ହଉ ଆଦିତ୍ୟ ସାଙ୍ଗରେ ତାର ବାହାଘର।
ଆଜି ମୋ ବାହାଘର ସରିଗଲା। ଆଜି ହେଉଛି ମୋ ବାସର ରାତି। ଏ ଜନ୍ମଟା ମୁଁ ଏକୁଟିଆ ବିତେଇ ଦେବା ପାଇଁ ନିଷ୍ପତ୍ତି ନେଇଥିଲି, ହେଲେ ପରିସ୍ଥିତି ଏମିତି ହେଲା ଯେ ମୁଁ ଏଲିନାରୁ ଅର୍ଚ୍ଚିତା ହେଇଗଲି। ଏ ଜନ୍ମଟା ମୋତେ ଆଦିତ୍ୟଙ୍କ ସହିତ ବିତେଇ ଦେବାକୁ ହବ। ଏବେ ମୁଁ ଆଦିତ୍ୟଙ୍କ ସ୍ତ୍ରୀ, ଏ ଘରର ମୁଁ ସାନ ବୋହୂ।
ସୁନସାନ ରାତି ହେଲେ ସହରଟା ଶୋଇଗଲେ, ଛପି ଛପି ଆସେ ଏଇ କଳା ପାହାଡ଼, ଆଲୁଅରେ ଭରିଦିଏ କଳା ଅନ୍ଧାର। ଅମୃତକୁ କରେ ବିଷ, ଆରମ୍ଭକୁ କଳା ରାତିର କଳା ମଣିଷ, କଳା ରାତିର କଳା ମଣିଷ, କଳା ରାତିର କଳା ମଣିଷ, କଳା ରାତିର କଳା ମଣିଷ, ଓ କଳା ମଣିଷ, ଓ କଳା ମଣିଷ।